ଓମ୍ ଶ୍ରୀ ଅପେରା ଆପଣମାନଙ୍କୁ ଠିକ ରାତ୍ର 11 ଘଟିକା ସମୟରେ ଓମ୍ ଶ୍ରୀ ଅପେରା ଆପଣମାନଙ୍କୁ ଭେଟି ନେବ। ଏ ବର୍ଷର ଚ୍ୟାଲେଞ୍ଜ ମୂଳକ ନାଟକ କହିବାକୁ ମତେ ଲାଜ ଲାଗୁଛି, କହିବାକୁ ମତେ ଲାଜ ଲାଗୁଛି।
ହଁ, ଠିକ ଠିକ।
ଓମ୍ ଶ୍ରୀ ଗଣନାଟ୍ୟ ଆପଣମାନଙ୍କୁ ଏ ବର୍ଷର ସୁପର ଡୁପର ହିଟ୍ ଚ୍ୟାଲେଞ୍ଜ ମୂଳକ ନାଟକ କହିବାକୁ ମତେ ମନୋରଞ୍ଜନ କରିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି ବା ଏଇ ସୁଯୋଗ ନେଉଛନ୍ତି, ସେମାନେ ଆଜି ରାତ୍ର ଠିକ 11 ଘଟିକାର ସମୟରେ କିଚକେଶ୍ୱରୀ କ୍ଲବ ଆପଣମାନଙ୍କୁ ତାର ଏଇ ରଙ୍ଗୀନ ରଙ୍ଗମଞ୍ଚରେ ବହୁ ସୁଦୂର ବାଲେଶ୍ୱରରୁ ଆସୁଥିବା ଓମ୍ ଶ୍ରୀ ଗଣନାଟ୍ୟ ଆପଣମାନଙ୍କୁ ଭେଟିଦେବ ଏଇ ପ୍ରଥମ ରଜନୀରେ ଚ୍ୟାଲେଞ୍ଜ ମୂଳକ ନାଟକ କହିବାକୁ ମତେ ଲାଜ ଲାଗୁଛି, କହିବାକୁ ମତେ ଲାଜ ଲାଗୁଛି। ତେଣୁ ଦର୍ଶକ ବନ୍ଧୁ, ସମୟ ଘଣେଇ ଘଣେଇ ଆସିଲାଣି। ଏହାପରେ ପୁଣି ଆମର ଏଇ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏଇ ମୁଖ୍ୟ କାର୍ଯ୍ୟକ୍ରମ ରହିଛି। ସନ୍ଧ୍ୟାର ଆଗମନ ହୋଇସାରିଛି। ଏଇ ସନ୍ଧ୍ୟାର ଆଗମନରେ ଆଜିକା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଛି ଝୁମର ମେଲୋଡି, ଝୁମର ମେଲୋଡି। ଏଇ ଝୁମର ମେଲୋଡି ଆଉ ଅଳ୍ପ ସମୟ ପରେ ଆରମ୍ଭ ହେବ। ତେଣୁ ଏଇ ନୃତ୍ୟକୁ ଆମେ ଆଉ କିଛି ସମୟ ପରେ ଉପଭୋଗ କରିବା, ଆଉ ସେଇ ନୃତ୍ୟରେ ସେଇ ଗୀତରେ ଆମେ
37ତମ ବାର୍ଷିକ କ୍ରିଡ଼ା ପ୍ରତିଯୋଗିତା ସାଂସ୍କୃତିକ ମହୋତ୍ସବ 2025, ତାରିଖ 15/2/2025। ଶିବ ମହାନ୍ତ, ଶିବ ମହାନ୍ତ ଯୋଉଠି ଥାନ୍ତୁ ନା କାହିଁକି ଆମ ଷ୍ଟେଜ ନିକଟକୁ ଆସନ୍ତୁ।
ଶିବ ମହାନ୍ତ, ଶିବ ମହାନ୍ତ ସେ ଯେଉଁଠି ଥାଆନ୍ତୁ ନା କାହିଁକି, ସେ ଆସି, ସେମାନେ ଯେଉଁଠି ଥାଆନ୍ତୁ ନା କାହିଁକି ଯଥାଶୀଘ୍ର ଆସି ଷ୍ଟେଜ ନିକଟକୁ ଉପସ୍ଥିତ ହୁଅନ୍ତୁ। ବାବୁଲୁ ଭାଇ, ଆରେ ମୋର ସାନ ଭାଇ ବାବୁଲୁ, ସେ କୋଉଠି ଅଛ, ଆସି ଷ୍ଟେଜ ନିକଟରେ ଉପସ୍ଥିତ ହୁଅନ୍ତୁ।
ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ କିଭଳି ଭାବରେ ପୋଜ ନେଇକି ଫଟୋ ଉଠୁଛନ୍ତି। ହାଇ ଫ୍ରେଣ୍ଡସ୍ ମାନେ, କେମିତି କଣ ଭଲ?
ସିଙ୍ଗାରପୁର ଭାଇ ଭଲ ଲାଗିଲା ନା ନାଇଁ?
ବହୁତ ବଢିଆ, ବହୁତ ବଢିଆ। Thank you. Friends ମାନେ ଦେଖିପାରୁଥିବେ, ରାତି ପ୍ରାୟତଃ 7ଟା ହେଇଗଲାଣି, କିନ୍ତୁ ସିଙ୍ଗାରପୁର ସ୍ପୋର୍ଟସର ଭିଡ଼ ବର୍ତ୍ତମାନ ସୁଦ୍ଧା କମିନି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, କେମିତି କ'ଣ ମୀନା ବଜାର ଆସିଛି, କ'ଣ ସବୁ ବେଲୁନ ଫେଲୁନ ଆସିଛି, ଆଉ ଯାତ୍ରାରେ କ'ଣ କ'ଣ ସବୁ ଲାଗିଥିଲା ଦୋକାନ ବଜାର, ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ପଡ଼ିଆ କିଭଳି ଭାବରେ ଆଉ ସଜା ହେଇଥିଲା, ବହୁତ ହି ସୁନ୍ଦର, ଆପଣମାନେ ଦେଖିପାରୁଥିବେ। କିନ୍ତୁ ଆମର ଟିକେ ଆସିବା ପାଇଁ ଲେଟ୍ ହେଇଗଲା, ନହେଲେ ମୁଁ ଆଉ ଟିକେ ଭଲ ଭାବରେ ଦେଖେଇଥାନ୍ତି ଆପଣମାନଙ୍କୁ ସିଙ୍ଗାରପୁର ସ୍ପୋର୍ଟସ। ତା ହେଲେ ବି ଆମେ ଯାହା ହଉ, ଆମେ ରାତି ହଉ ପଛେ ପହଞ୍ଚିଛେ, ରାତି ହେଲେ ବି ପହଞ୍ଚିଛେ। ଆପଣମାନଙ୍କୁ ମୁଁ ଦେଖାଉଛି ରାତିର ଦୃଶ୍ୟ ହେଲେ ବି ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍। ଆଉ ଦୋକାନ ବଜାର ଧୀରେ ଧୀରେ ଉଠିବାରେ ଲାଗିଛି। ଆଉ ସେପଟେ ବହୁତ ସୁନ୍ଦର ଭାବରେ ମୀନା ବଜାର ଲାଗିଛି ଦୃଶ୍ୟ। ଆଉ ଖେଳନା, ଷ୍ଟେସନାରୀ, ପନିପରିବା, ବାଦାମ ଠୁ ଆରମ୍ଭ କରି ସମସ୍ତ ପ୍ରକାର ଆଉ ଜିନିଷ ସବୁ ଆସିଛି। ଆପଣମାନେ ଦେଖିପାରୁଥିବେ, ଗୋଟେ ବେଲୁନ ଫେଲୁନ ସବୁ ଲାଗିଛି। ଫ୍ରେଣ୍ଡସ୍ ମାନେ ଏପଟେ ଦେଖିପାରୁଥିବେ ଆଉ ମୀନା ବଜାରର ଦୃଶ୍ୟ, ଆଉ ବହୁତ ସୁନ୍ଦର ଭାବରେ ସଜେଇ ହେଇଛି। ଆଉ ଖେଳନା ଛୁଆମାନଙ୍କର ଖେଳିବା ପାଇଁ ବହୁତ ସୁନ୍ଦର ସୁନ୍ଦର ଆକର୍ଷଣୀୟ ଜିନିଷ ସବୁ ଆସିଛି। ଆଉ ଦୋଳି ଆସିଛି, ଜମ୍ପିଂ ଷ୍ଟାଣ୍ଡ ଆସିଛି। ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଛୁଆମାନେ ଏଠି ଖେଳୁଛନ୍ତି ଆଉ ବଜରଙ୍ଗବାଲି ସହିତ କିଭଳି ଭାବରେ ଛୁଆମାନେ ବୁଲି ବୁଲି ଖେଳୁଛନ୍ତି, ବହୁତ ସୁନ୍ଦର ଲାଗୁଛି ଦେଖିକି। ଏପଟେ ଦେଖିପାରୁଥିବେ ଆଉ ଯେହେତୁ ରାତି ହେଇଗଲାଣି ଆଉ ଛୁଆମାନେ ପଳେଇଲେଣି ଘରକୁ, ଆଉ ଫାଙ୍କା ହେଇଯାଇଛି। ଏଠି ଛୋଟ ମୋଟ ଗୋଟେ ଜମ୍ପିଂ ଖେଳର ପମ୍ପିଂ ଆଣା ହେଇଛି। ଏଇଠି ବି ପିଲାମାନେ ଖେଳୁଛନ୍ତି। ଆଉ ଏଇଠି ଛୋଟ ଛୋଟ ଛୁଆମାନେ ଜମ୍ପିଂ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଭିତରେ
ଶିବ ବାବୁଙ୍କୁ ମୁଁ ଅନୁରୋଧ କରିବି, ସେମାନେ ଯଥାଶୀଘ୍ର ଆସି ମଞ୍ଚ ନିକଟରେ ଉପସ୍ଥିତ ହୁଅନ୍ତୁ। ଯୋଉ
ଜମ୍ପିଂ ଚାଲିଛି।
ନାଚ ପରିବେଷଣ ହୋଇଯାଇଥିଲା,
ଆଉ ସେପଟେ ଗୋଟେ ବଡ଼ ଇଏଟା ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ ଛୁଆମାନେ କିଭଳି ଭାବରେ ଆଉ ଖେଳୁଛନ୍ତି।
ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଯୋଉ ଝୁମର ମେଲୋଡି ରହିଛି, ତାକୁ ଆମେ
ଏଇଟା ବଡ଼ଟା ଲାଗିଛି, ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ। ଯେହେତୁ ରାତି ଅଧିକ ହେଇଗଲାଣି ଆଉ ପିଲାମାନେ କମ୍ ଅଛନ୍ତି ଖେଳିବା ପାଇଁ। ଆଉ ଏଇଠି ଦେଖିପାରୁଥିବେ କେତେ ବଡ଼ ଆଉ ଜମ୍ପିଂ ଇଏଟା ଅଛି। ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିବ ଦେଖିକି ଆପଣମାନେ। ଦିନ ବେଳେ ବହୁତ ସୁନ୍ଦର ଦୃଶ୍ୟ ଥିଲା, କିନ୍ତୁ ଆପଣମାନେ କ୍ଷମା କରିଦେବେ, ଆମର ଟିକେ ଆସିବା ପାଇଁ ଲେଟ୍ ହେଇଗଲା। ସିଙ୍ଗାରପୁର ସ୍ପଟ ଆପଣମାନଙ୍କର ମୁଁ ଟିକେ କମ୍ ଭାବରେ ଦେଖେଇ ପାରିଲି, ଏଥିପାଇଁ ମୁଁ ବହୁତ ଦୁଃଖିତ ଅଛି।